ସର୍ବଭାରତୀୟ ସମ୍ମିଳନୀ ଆଜି ଓଡ଼ିଶାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଆଜି ପ୍ରଥମ ଦିନରେ ରାଲି ଏବଂ ପବ୍ଲିକ ମିଟିଂ ମାଧ୍ୟମରେ ଆମେ ଲୋକଙ୍କୁ ନିବେଦନ କରିବୁ ଯେ ଯେତେବେଳେ ଶ୍ରମିକ, କୃଷକ ତାଙ୍କର ଅଧିକାର ପାଇଁ ଦାବି କରୁଛନ୍ତି, ସେତେବେଳେ ଶ୍ରମିକଙ୍କ ବିରୋଧୀ, କୃଷକ ବିରୋଧୀ ଯେଉଁ ନୀତି ଆଣିଛନ୍ତି ମୋଦି ସରକାର ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଏବଂ ଜାତିବାଦ ନାମରେ ଯେଉଁଭଳି ଭାବେ ଇଏ ଚାଲିଛି, ଜାତି ଆଧାରରେ ଓବିସି ଗଣନା କରିବା ପାଇଁ ଯେଉଁ ରଖାଯାଉଛି, ତାକୁ ନ କରି ଯେଉଁଭଳି ଭାବେ ରାମରାଜ୍ୟ ପ୍ରତିଷ୍ଠା କରିବାର ଯେଉଁ ନାରା ନେଉଛନ୍ତି, ଆମକୁ ଶ୍ରମିକର ଅଧିକାର ଦରକାର, କୃଷକର ଅଧିକାର ଦରକାର, ସେମାନଙ୍କର ନିଯୁକ୍ତି ଦରକାର, ସେମାନଙ୍କର ବଞ୍ଚିବାର ଅଧିକାର ଦରକାର, ସେମାନଙ୍କର ରୁଟି ଦରକାର, ସେମାନଙ୍କ ହାତକୁ କାମ ଦରକାର, ସେମାନଙ୍କ ପରିବେଶର ସୁରକ୍ଷା ଦରକାର। ଆକୁ ନ କରି ଯେଉଁଭଳି ଭାବେ ରାମରାଜ୍ୟ ନାମରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କ ଅଧିକାରକୁ ଲୁଣ୍ଠନ କରୁଛନ୍ତି, ଲୋକଙ୍କ ଦାବିକୁ ମାନୁନାହାନ୍ତି। ଲୋକେ ଆଜି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି, ସେମାନଙ୍କର ମାସିକ ସର୍ବନିମ୍ନ ମଜୁରୀ 31,000 ଟଙ୍କା ପାଇଁ ଦାବି କରୁଛନ୍ତି, ସେମାନଙ୍କର ଠିକା ଶ୍ରମ ପ୍ରଥାକୁ ରଦ୍ଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି, ଆଉଟସୋର୍ସିଂକୁ ବନ୍ଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ପ୍ରଥମରୁ ମୋଦି ଆରଏସ୍ଏସ୍ ସମ୍ପୂର୍ଣ୍ଣ ଭାବେ ମାଟି ବିରୋଧୀ, ଜାତି ବିରୋଧୀ, ଲୋକଙ୍କ ବିରୋଧୀ ଏବଂ ସେଥିପାଇଁ ଯେତେବେଳେ ଲୋକଙ୍କର ଯେଉଁ ଭାରତ ମାଟିର ଯେଉଁ ଲୋକମାନେ ଅଛନ୍ତି, ଯେଉଁ 90% ଲୋକଙ୍କର ଅଛି, ଯଦି ସେଇମାନଙ୍କ କଥା ସରକାର ମାନିନେବେ, ତାହେଲେ ସରକାର ଶାସନ ରହିପାରିବ ନାହିଁ, କ୍ଷମତାରେ ରହିପାରିବ ନାହିଁ। ତେଣୁ ବ୍ରାହ୍ମଣବାଦକୁ ଆୟୁଧ କରି କ୍ଷମତା ସିଡ଼ିରେ ଚଢ଼ିବା ପାଇଁ ମୋଦି ସରକାର ଚେଷ୍ଟା କରୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣ କହୁଥିଲେ ଯେଉଁଭଳି ଭାବେ ଇଭିଏମ୍କୁ ହ୍ୟାକ୍ କରିକିରି ଭୋଟ ନେବା, ଲୋକଙ୍କ ସମୟରେ ଗତ 19 ମସିହାରେ, 2019 ମସିହାରେ ଯେଉଁଭଳି ଭାବେ ସର୍ଜିକାଲ ଷ୍ଟ୍ରାଇକ୍ କରିଲେ, 2014ରେ ଯେଉଁଭଳି ଭାବେ ସବକା ସାଥ ସବକା ବିକାଶର ନାରା ଦେଲେ ଏବଂ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଲେ, ଯଦି 2014ରେ ବର୍ଷକୁ 2 କୋଟି ନିଯୁକ୍ତି କଥା ଥିଲା, 2024 ବେଳକୁ 20 କୋଟି ନିଯୁକ୍ତି ହେଇଥାନ୍ତା। 20 କୋଟି ଯୁବକକୁ ଯଦି ନିଯୁକ୍ତି ମିଳିଥାନ୍ତା, ଆଜି ଯୁବକମାନେ, ଛାତ୍ରମାନେ, ଆଜି ଶ୍ରମିକମାନେ ରାଜରାସ୍ତାକୁ ଆସିନଥାନ୍ତେ। ବରଂ ପ୍ରତ୍ୟେକ ବର୍ଷ ଛଟେଇ କରି ମୋଦି ଯେଉଁ ତାର ଯେଉଁ ଶାସନର ଦୁର୍ବଳତା ପ୍ରକାଶ କରୁଛି, ଆଜି ତାକୁ ଘୁଞ୍ଚେଇବା ପାଇଁ, ତାକୁ ତା ହଟାଇବା ପାଇଁ ଆଜି ଉଦ୍ୟମ କରୁଛି ଯେ କିଭଳି ଭାବେ ମୋଦି ଉପରେ ଯେଉଁ କଳଙ୍କ ଲାଗିଛି, ଯେଉଁ କଥା କହିଥିଲେ ସେ ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି, ସେ ଉଦ୍ୟମ ଆଜି କରୁଛି ଯେ ଲୋକଙ୍କ ଧର୍ମ ନାମରେ ବିଭ୍ରାନ୍ତ କରି ସେମାନଙ୍କୁ ଦୂରେଇବା ପାଇଁ ଚେଷ୍ଟା କରୁଛି, ନିଜର ଅଧିକାର ଲୁଣ୍ଠନ ଦୂରେଇବା ପାଇଁ।
Yes, so even Supreme Court and Indian history also proved actually, so Hindu is not religion. Actually, in the name of Hindu, the Vedics, the Brahminical ideas are imposing on the Indian people. We totally reject this fascist imposition on the people. Coming election, actually, that is a very important test before the election. So people should unite. Workers, peasants and suppressed communities, Adivasis, women should unite and defeat the BJP, RSS. This is the main call of the division. Yes, we are from the beginning actually we are totally opposing the actually machine voting actually. We demand again and again, here also we demand that actually ballot system. Even advanced countries like Europe and America, they are totally reject the EVM voting system. Now we are also actually demanding to stop and reject that EVM system. We will go back to ballot system. That is the justice for, that is the right of the people.